Welcome back to my channel History and History. ଆଜି ଆମେ ଆଲୋଚନା କରିବା ତୁମର ୟୁନିଟ୍ 2, ଯେଉଁଟାକି ଦେଇଛି ତୁମର ପ୍ରାଚୀନ ଗ୍ରୀସ୍। ପ୍ରାଚୀନ ଗ୍ରୀସ୍ରେ ଯେତେ ସବୁ କ୍ୱେଶ୍ଚନ୍ ଆନ୍ସର୍ ଅଛି, ଆଜି ଆମେ ତାକୁ ଆଲୋଚନା କରିବା। ଗ୍ରୀସ୍ର ମେନଲି ତୁମର ଯେଉଁ ରହିଛି ଏଥେନ୍ସ ଆଉ ସ୍ପାର୍ଟା, ଦେନ୍ ନଗର ରାଜ୍ୟର ଉତ୍ଥାନ, ଏଜ୍ ଅଫ୍ ପେରିକ୍ଲିସ୍, ଆଉ ତୁମର ଯେଉଁ ରହିଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ଆକୁ ଆଜି ଆମେ ଆଲୋଚନା କରିବା ବା ଏଇସବୁ ଟପିକ୍କୁ ନେଇକି ଯେତିକି ସବୁ କ୍ୱେଶ୍ଚନ୍ ଆନ୍ସର୍ ଆସିବ, ତାକୁ ଆଜି ଆମେ ଆଲୋଚନା କରିବା। ଓକେ, ଦେଖ କ'ଣ ଦେଇଛି ତୁମର ଫାଷ୍ଟ କ୍ୱେଶ୍ଚନ୍। ଫାଷ୍ଟ ତୁମକୁ ପଚାରୁଛି, କେଉଁ ଦେଶର ନାମ ହେଲାସ୍ ରଖାଯାଇଥିଲା? କ'ଣ ପଚାରୁଛି? କେଉଁ ଦେଶର ନାମ ହେଲାସ୍ ରଖାଯାଇଥିଲା? ଏଇଟାର ଆନ୍ସର୍ କ'ଣ ହେବ ନା ପ୍ରାଚୀନ ଗ୍ରୀସକୁ ହିଁ ତୁମର କୁହାଯାଉଥିଲା ହେଲାସ୍। ନେକ୍ସଟ କ'ଣ ପଚାରୁଛି? ଗ୍ରୀସ୍ ମାଟିରେ ବୀର ଓ ଯୋଦ୍ଧାଙ୍କୁ କେଉଁ ନଗରୀ ରାଜ୍ୟ ସୃଷ୍ଟି କରିଥିଲା? କ'ଣ ପଚାରୁଛି? ଗ୍ରୀସ୍ ମାଟିରେ ବୀର ଓ ଯୋଦ୍ଧାଙ୍କୁ କେଉଁ ନଗରୀ ରାଜ୍ୟ ସୃଷ୍ଟି କରିଥିଲା? ଅପସନ୍ କ'ଣ ଦେଉଛି? ସ୍ପାର୍ଟା, ଥେବସ୍, ଏଥେନ୍ସ, କରିନ୍ଥ। ଆର ଅପସନ୍ ହେବ ପିଲାମାନେ ସ୍ପାର୍ଟା। ସ୍ପାର୍ଟାରେ ତୁମର ଯେଉଁ ସୈନ୍ୟମାନେ ବା ବୀର ଯୋଦ୍ଧାମାନେ ହିଁ ସେଇ ରାଜ୍ୟରୁ ସୃଷ୍ଟି ହେଉଥିଲେ। ଓକେ, ନେକ୍ସଟ କ'ଣ ପଚାରୁଛି? ନେକ୍ସଟ ପଚାରୁଛି, ପେରିକୀୟମାନେ କେଉଁ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଥିଲେ? ପେରିକୀୟମାନେ କେଉଁ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଥିଲେ? ଏଇଟାର ଅପସନ୍ ହେବ ପିଲାମାନେ, ସାମରିକ କାର୍ଯ୍ୟରେ ପେରିକୀୟମାନେ ନିଜକୁ ନିଯୁକ୍ତି କରୁଥିଲେ। ନେକ୍ସଟ କ'ଣ ପଚାରୁଛି? ଘରେ ସ୍ପାର୍ଟାର ବୟୋଜ୍ୟେଷ୍ଠ ପରିଷଦର ନାମ କ'ଣ? ସ୍ପାର୍ଟାର ବୟୋଜ୍ୟେଷ୍ଠ ପରିଷଦର ନାମ କ'ଣ? ଏଇଟା ତୁମକୁ ମନେ ରଖିବା ପାଇଁ ପଡ଼ିବ, ଏଇଗୁଡ଼ା ଏକ୍ଜାମ୍ର ନିହାତି ଆସିବ। ସ୍ପାର୍ଟାର ବୟୋଜ୍ୟେଷ୍ଠ ପରିଷଦର ନାମ ହେଉଛି ତୁମର ଜେରୁସିଆ। ଓକେ, ଜେରୁସିଆ। ନେକ୍ସଟ କ'ଣ ପଚାରୁଛି? ଗ୍ରୀସ୍ ଦେଶର ପୌରାଣିକ ଆଇନ ପ୍ରଣେତା ନାମ କ'ଣ? କ'ଣ ପଚାରୁଛି? ଗ୍ରୀସ୍ ଦେଶର ପୌରାଣିକ ଆଇନ ପ୍ରଣେତାଙ୍କ ନାମ କ'ଣ? ଏଇଟାର ଅପସନ୍ ହେବ ପିଲାମାନେ ତୁମର କ'ଣ ନା ଲାଇକର୍ଗସ୍। କ'ଣ ନା ଲାଇକର୍ଗସ୍। ଓକେ, ନେକ୍ସଟ ଦେଖିବା କ'ଣ ପଚାରୁଛି। ନେକ୍ସଟ ପଚାରୁଛି, ଏଥେନ୍ସର କିଏ ଲିଖିତ ଆକାରରେ ଆଇନ ପ୍ରଣୟନ କରିଥିଲେ? ଏଥେନ୍ସର କିଏ ଲିଖିତ ଆକାରରେ ଆଇନ ପ୍ରଣୟନ କରିଥିଲେ? ଆର ଅପସନ୍ ହେବ ପିଲାମାନେ ତୁମର ଡ୍ରାକୋ। ଓକେ, ଡ୍ରାକୋ ହିଁ ତୁମର ଲିଖିତ ଆକାରରେ ଆଇନ ପ୍ରଣୟନ କରିଥିଲେ। ନେକ୍ସଟ କ'ଣ ପଚାରୁଛି? ଅଷ୍ଟ୍ରାସିଜିମ୍ ନିୟମ କିଏ ପ୍ରଣୟନ କରିଥିଲେ? ଅଷ୍ଟ୍ରାସିଜିମ୍ ନିୟମ କିଏ ପ୍ରଣୟନ କରିଥିଲେ? ଅଷ୍ଟ୍ରାସିଜିମ୍ ତୁମର ପ୍ରଣୟନ କରିଥିଲେ କ୍ଲେଇସ୍ଥେନିସ୍। କ୍ଲେଇସ୍ଥେନିସ୍ ତୁମର ଅଷ୍ଟ୍ରାସିଜିମ୍ ନିୟମ ପାଳନ କରିଥିଲେ। ନେକ୍ସଟ କ'ଣ ପଚାରୁଛି? କାହାର ସ୍ମୃତିକୁ ମନେ ରଖିବା ପାଇଁ ଅଲମ୍ପିକ୍ ଖେଳରେ ମାରାଥନ ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା? ବଢ଼ିଆ କ୍ୱେଶ୍ଚନ୍। କାହାର ସ୍ମୃତିକୁ ମନେ ରଖିବା ପାଇଁ ଅଲମ୍ପିକ୍ ଖେଳରେ ମାରାଥନ ଦୌଡ଼ ପ୍ରତିଯୋଗିତା ସୃଷ୍ଟି ହୋଇଥିଲା? ଏଇଟାର ଅପସନ୍ ପିଲାମାନେ ଫିଲିପାଇଡ଼ିସ୍। ଫିଲିପାଇଡ଼ିସ୍। ଓକେ, ନେକ୍ସଟ କ'ଣ ପଚାରୁଛି? ନେକ୍ସଟ ପଚାରୁଛି, କିଏ ଏଥେନୀୟମାନଙ୍କର ପ୍ରିୟ ସର୍ବଶକ୍ତିମାନ? କିଏ ଏଥେନୀୟମାନଙ୍କର ପ୍ରିୟ ସର୍ବଶକ୍ତିମାନ? ଏଇଟାର ଅପସନ୍ ହେବ ପିଲାମାନେ ପେରିକ୍ଲିସ୍। ଓକେ, ଏଇଟାର ଅପସନ୍ ହେବ ତୁମର ପେରିକ୍ଲିସ୍। ଓକେ, ନେକ୍ସଟ ପଚାରୁଛି କ'ଣ? ଗ୍ରୀକର ଆଦିକବି କିଏ? ଗ୍ରୀକର ଆଦିକବି କିଏ? ଗ୍ରୀକର ଆଦିକବି ହେଉଛନ୍ତି ତୁମର ହୋମର। ଓକେ, ହୋମର। ନେକ୍ସଟ କ'ଣ ପଚାରୁଛି? କିଏ ବିଶ୍ୱର ପ୍ରଥମ ନାରୀ କବି? କିଏ ବିଶ୍ୱର ପ୍ରଥମ ନାରୀ କବି? ଏଇଟାର ଅପସନ୍ ହେଉଛି ପିଲାମାନେ ସାଫୋ। ଓକେ, ସାଫୋ। ନେକ୍ସଟ ଦେଖିବା କ'ଣ ପଚାରୁଛି। ନେକ୍ସଟ ତୁମକୁ ପଚାରୁଛି, ଇତିହାସର ଜନକ କିଏ? ଓକେ, କ'ଣ ପଚାରୁଛି? ଇତିହାସର ଜନକ କିଏ? ଇତିହାସର ଜନକ ପିଲାମାନେ ତୁମର ହେଉଛନ୍ତି ହେରୋଡଟସ୍। ଓକେ, ହେରୋଡଟସ୍। ନେକ୍ସଟ କ'ଣ ପଚାରୁଛି? ପାଶ୍ଚାତ୍ୟ ଦର୍ଶନର ଜନକ କିଏ? ପାଶ୍ଚାତ୍ୟ ଦର୍ଶନର ଜନକ କିଏ? ଓକେ, ଏଇଟାର ଅପସନ୍ ହେବ ପିଲାମାନେ ତୁମର ସକ୍ରେଟିସ୍। ଓକେ, ପାଶ୍ଚାତ୍ୟ ଦର୍ଶନର ଜନକ ହେଉଛନ୍ତି ତୁମର ସକ୍ରେଟିସ୍। ନେକ୍ସଟ କ'ଣ ପଚାରୁଛି? ରିପବ୍ଲିକର ଲେଖକ କିଏ? ରିପବ୍ଲିକର ଲେଖକ କିଏ? ଏଇଟା ଅପସନ୍ ହେବ ପିଲାମାନେ ତୁମର କ'ଣ ନା ପ୍ଲାଟୋ। ଓକେ, ପ୍ଲାଟୋ। ନେକ୍ସଟ କ'ଣ ପଚାରୁଛି? ନେକ୍ସଟ ପଚାରୁଛି ତୁମକୁ, ପାର୍ଥେନାନ୍ ମନ୍ଦିରରେ କେଉଁଠାରେ ଅବସ୍ଥିତ? ପାର୍ଥେନାନ୍ ମନ୍ଦିର କେଉଁଠାରେ ଅବସ୍ଥିତ? ଏଇଟା ଉତ୍ତର ହେବ ପିଲାମାନେ ତୁମର ଆକ୍ରୋପୋଲି।
କ'ଣ? ଆକ୍ରୋପୋଲି। ପାର୍ଥେନନ୍ ମନ୍ଦିର ତୁମର କେଉଁଠାରେ ଅଛି ରେ? ଆକ୍ରୋପୋଲିଠାରେ। ଓକେ, ନେକ୍ସଟ କ'ଣ ପଚାରୁଛି? ପାରସିକ ଏବଂ ଏଥେନୀୟମାନଙ୍କ ମଧ୍ୟରେ ମାରାଥନ ଯୁଦ୍ଧ କେବେ ସଂଘଟିତ ହୋଇଥିଲା? ପାରସିକ ଏବଂ ଏଥେନୀୟମାନଙ୍କ ମଧ୍ୟରେ ମାରାଥନ ଯୁଦ୍ଧ କେବେ ହେଇଥିଲା? ଏଇଟା ଅପସନ୍ ହେବ ତୁମର ଖ୍ରୀଷ୍ଟପୂର୍ବ 490। କେବେରେ? ଖ୍ରୀଷ୍ଟପୂର୍ବ 490। ଓକେ, ଭିଡ଼ିଓଟାକୁ ଫୁଲ୍ ଦେଖିବ। ଏଇ କ୍ୱେଶ୍ଚନ୍ ଗୁଡ଼ା ତୁମର ନିହାତି ଆସିବ ଟର୍ମ ଏକ୍ଜାମ୍ର। ଓକେ, ଆକୁ ଭଲକି ପଢ଼ିବ, ମନେ ରଖିବ, ଏକ୍ଜାମ୍ର ଆସିଲେ ଆକୁ ଲେଖିବ। Okay, thanks for watching.